ବେଙ୍ଗାଲୁରୁ ଦଳାଚକଟା ଘଟଣାରେ କୋହଲିଙ୍କ ବିରୋଧରେ ରୁଜୁ ହେଉ ଏଫଆଇଆର୍। କୁବନ ପାର୍କ ପୋଲିସ ଷ୍ଟେସନରେ ଆବେଦନ କଲେ ବେଙ୍ଗାଲୁରୁର ଜଣେ ସମାଜସେବୀ। ମୁଖ୍ୟ ଅଭିଯୁକ୍ତ ଦର୍ଶାଇ ଏଫଆଇଆର୍ ଦାଖଲ କରିବାକୁ ନିବେଦନ। ଷ୍ଟମ୍ପେଡରେ ଯାଇଥିଲା 11 ଜଣଙ୍କ ଜୀବନ। କିଏ ହେବେ ବିଜେପିର ପରବର୍ତ୍ତୀ ରାଷ୍ଟ୍ରୀୟ ଅଧ୍ୟକ୍ଷ? ଜୁନ୍ ଶେଷ ସୁଦ୍ଧା ନାଁ ଘୋଷଣା ସମ୍ଭାବନା। ଜାତୀୟ ଗଣମାଧ୍ୟମ ସୂଚନା, ଫ୍ରଣ୍ଟ ରନର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରେସ୍ରେ ଅଛନ୍ତି କେନ୍ଦ୍ରମନ୍ତ୍ରୀ ଶିବରାଜ ସିଂ ଚୌହାନ, ମନୋହର ଲାଲ ଖଟ୍ଟର ଓ ଭୂପେନ୍ଦ୍ର ଯାଦବ। ଦେଶରେ 2029 ନିର୍ବାଚନ ପୂର୍ବରୁ ସମ୍ପୂର୍ଣ୍ଣ ହୋଇପାରିବ କି ଡିଲିମିଟେସନ? ଜନଗଣନା ତାରିଖ ଘୋଷଣା ପରେ ଚର୍ଚ୍ଚା ଆରମ୍ଭ। ପୂର୍ବ ଜନଗଣନା ଓ ଡିଲିମିଟେସନ ପ୍ରକ୍ରିୟାକୁ ତର୍ଜମା କଲେ ସମୟ ସାପେକ୍ଷ। 2 ବର୍ଷରେ ସୀମା ପୁନର୍ନିର୍ଦ୍ଧାରଣ ଓ ଏକ ତୃତୀୟାଂଶ ଆସନରେ ସଂରକ୍ଷଣ ଲାଗୁ କିପରି ହେବ, ତାକୁ ନେଇ ଉଠିଲା ପ୍ରଶ୍ନ। ରାଜ୍ୟ ସରକାରଙ୍କ ନିଯୁକ୍ତି ମେଳାରେ 7ଟି ବିଭାଗରେ 1294 ଜଣଙ୍କୁ ନିଯୁକ୍ତି। ରେଳ ଅଡିଟୋରିୟମରେ ଆୟୋଜିତ କାର୍ଯ୍ୟକ୍ରମରେ ନିଯୁକ୍ତି ପତ୍ର ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 5 ବର୍ଷରେ 1.5 ଲକ୍ଷ ସରକାରୀ ପଦବୀ ପୂରଣ ରହିଛି ଲକ୍ଷ୍ୟ। ଗରିବଙ୍କୁ ନ୍ୟାୟ ଦେବାକୁ ନବନିଯୁକ୍ତଙ୍କୁ ମୋହନଙ୍କ ପରାମର୍ଶ। ଏବଂ ଶସ୍ତା ହେବ ଗୃହ ଓ କାର୍ ଋଣ, କମିବ ଇଏମ୍ଆଇ। ରେପୋ ରେଟ୍ 50 ବେସିସ୍ ପଏଣ୍ଟ ହ୍ରାସ କଲା ଆରବିଆଇ। 2025ରେ ରେପୋ ରେଟ୍ 100 ବେସିସ୍ ପଏଣ୍ଟ କମିଲାଣି। ମୁଦ୍ରାସ୍ଫୀତି ନିୟନ୍ତ୍ରଣରେ ଥିବାରୁ ଅଭିବୃଦ୍ଧି ଉପରେ ରିଜର୍ଭ ବ୍ୟାଙ୍କର ଫୋକସ୍।